ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଏବେ ଏବେ ଆସିଲା ବଡ଼ ଖବର, ସରକାର ଆଣିଲା ବଡ଼ ଯୋଜନା, ମହିଳାମାନଙ୍କ ପାଇଁ ଖୁସି ଖବର। ତେବେ କ'ଣ ରହିଛି ଅପଡେଟ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବେ ଏବଂ ଭିଡ଼ିଓ ଯଦି ପସନ୍ଦ ହେଇଥାଏ ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବ। ଦେଶର ଅନେକ ରାଜ୍ୟରେ ଲକ୍ଷ୍ମୀ ଦିଦି ଯୋଜନା ଆରମ୍ଭ ହୋଇଛି। ଅଗଷ୍ଟ 15, 2023ରେ ଲାଲ କିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିବା ଭାଷଣରେ ଲକ୍ଷ୍ମୀ ଦିଦି ଯୋଜନା ଘୋଷଣା କରାଯାଇଥିଲା। ଏହି ଲକ୍ଷ୍ମୀ ଦିଦି ଯୋଜନାରେ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଦେଶର 2 କୋଟି ମହିଳାଙ୍କୁ ତାଲିମ ପ୍ରଦାନ ପାଇଁ ମଧ୍ୟ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଲକ୍ଷ୍ମୀ ଦିଦି ଯୋଜନାରେ ମହିଳାମାନଙ୍କୁ ପ୍ଲମ୍ବିଂ, ଏଲଇଡି ବଲ୍ବ ତିଆରି, ଡ୍ରୋନ୍ ଚଲାଇବା ଏବଂ ତିଆରି କରିବା ତାଲିମ ପ୍ରଦାନ କରାଯିବ। ଏହା ଦେଶର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି। ଗାଁରେ ରହୁଥିବା ମହିଳାମାନଙ୍କୁ ରୋଜଗାର ଯୋଗାଇବା ଏବଂ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା। ଦେଶର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯୋଗଦାନ କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ସ୍ୱୟଂ ସହାୟତା ଗୋଷ୍ଠୀ ସହ ଜଡ଼ିତ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ତଥା ସଶକ୍ତିକରଣ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଦିଦି ଯୋଜନା ଆରମ୍ଭ ହୋଇଛି। ଏହା ମାଧ୍ୟମରେ 2025 ସୁଦ୍ଧା ରାଜ୍ୟର ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ସ୍ୱୟଂ ସହାୟତା ଗୋଷ୍ଠୀ ସହ ଜଡ଼ିତ 1,25,000 ମହିଳାଙ୍କୁ ତାଲିମ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯଦି ଆପଣମାନେ ନୂଆ ନୂଆ ଅପଡେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। କାହିଁକିନା ଯେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ, ତ ଆପଣମାନେ ସର୍ବପ୍ରଥମେ ଅପଡେଟ୍ ପାଇପାରିବେ।